ଇଭିଏମ୍ ଭଙ୍ଗା ରୋଜା ଘଟଣାରେ ଆପଣଙ୍କୁ ଫସାଇ ଦିଆଯାଇଛି କି?
ନିଶ୍ଚିତ ଭାବରେ ଦଳ ଇଭିଏମ୍ ନୁହେଁ, ଦଳ ବହୁତ ଥର ମୋତେ ଫସେଇଲାଣି। ଆପଣ ଜାଣିଥିବେ ବାଣପୁରରେ ଯେଉଁ ଘଟଣା ଘଟିଲା, ସେଥିରେ ବିଜୁ ଜନତା ଦଳର ହାତ ରହିଲା। ସରକାରୀ ପୋଲିସକୁ ଲଗେଇକି ମୋ ନାଁରେ କେସ୍ କଲେ। ଇଏ ଇଭିଏମ୍ ଘଟଣାରେ ମୁଁ ଜଣେ ଭୋଟର, ମୁଁ ଭୋଟ ଦେବାକୁ ଯାଇଥିଲି, ମୋ ମାନେ ମହାପର୍ବରେ ନିଜେ ସାମିଲ ହେବାକୁ ଯାଇଥିଲି। ଷଡ଼ଯନ୍ତ୍ର କରିକି ବି ବିଜୁ ଜନତା ଦଳ ବାଲା ତାକୁ ଭାଙ୍ଗିଲେ। ସେ କଥା ମଧ୍ୟ ଭିଡ଼ିଓ ସୋସିଆଲ ମିଡ଼ିଆରେ ବୁଲୁଛି। ମୋର କୌଣସି ଦୋଷ ନାହିଁ, କିନ୍ତୁ ସେମାନେ ଆମକୁ ଗୋଟେ ନିୟମ ଥାଇ, ଜଣେ ମୁଁ ବିଧାୟକ, ମୋତେ ଡିଟେନ୍ କରିବା ପୂର୍ବରୁ ସ୍ପିକରଙ୍କର ପରମିସନ୍ ନେବା କଥା, ଇତଲା ନେବା କଥା। କୌଣସି କାରଣ ନଥାଇକି ମୋତେ ଅଟକ କରିକି ରଖିଲେ ଏବଂ ଚୋରଙ୍କ ଭଳିଆ ମୋତେ ରାତି ଅଧିଆ ନେଇକି ଜେଲରେ ଦେଲେ। ତଥାପି ମୋର ଦୁଃଖ ନାହିଁ, ଜେଲ୍ ଯିବା ମୋର କିଛି ଅସୁବିଧା ନାହିଁ। ଲୋକଙ୍କ ପାଇଁ, ଦଳ ପାଇଁ, ମୋ ସମାଜ ପାଇଁ ଜେଲ୍ ଥରେ ନୁହଁ 100 ଥର ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋର ସେଥିରେ ଦୁଃଖ ନାହିଁ, କିନ୍ତୁ ମୋର ମନରେ ବହୁତ ବଡ଼ ଖୁସି ଯଦି ମୁଁ ଲୋକଙ୍କ ପାଇଁ ଲଢ଼ୁଛି ଏବଂ ଦଳ ପାଇଁ ଲଢ଼ୁଛି ଏବଂ ନିସ୍ୱାର୍ଥପର ଭାବରେ ଲଢ଼ିକି ଯଦି ମୋତେ ଜେଲ୍ ଯିବାକୁ ପଡ଼ିବ, ମୁଁ ତାକୁ ଉତ୍ସାହର ସହ ଗ୍ରହଣ କରିବି।
ଖୋର୍ଦ୍ଧାରେ ଏକ ନୂଆ ଅଧ୍ୟାୟ ପ୍ରଶାନ୍ତ ଜଗଦେବଙ୍କ ପାଇଁ, କେମିତି ଦେଖିବେ ତାକୁ?
ନିଶ୍ଚିତ ଭାବରେ ଖୋର୍ଦ୍ଧା ହେଉଛି ଇତିହାସ, ଏଇ ରକ୍ତରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହେଇକି ରହିଛି। ପାଇକର ଇତିହାସ, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲା, ଭାରତ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲା। ଆଜି ବି ସେମିତି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା ଖୋର୍ଦ୍ଧା ମାଟିରୁ। ଖୋର୍ଦ୍ଧାରେ ଭାରତୀୟ ଜନତା ପାର୍ଟି ଜିତିଲା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କଲା। ଇଏ ବି ଗୋଟେ ନୂଆ ଇତିହାସ।
Thank you.